ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ରେମୁଣା ଶ୍ୟାମରାୟପୁର ଗାଁରୁ ଜଣେ ଅପରାଧୀକୁ ପୋଲିସ କାବୁ କରିଛି। ଧରାପଡ଼ିଥିବା ଏହି ଅପରାଧୀର ନାଁ ଈଶ୍ୱର ମହାଳିକ। ଏକ ବଡ଼ ଲୁଟ୍ରେ ଈଶ୍ୱର ସମ୍ପୃକ୍ତି ଜାଣି ଆଜି ସକାଳେ ତାକୁ ଧରିବା ପାଇଁ ରେମୁଣା ଓ ସହଦେବଖୁଣ୍ଟା ପୋଲିସ ଟିମ୍ ଶ୍ୟାମରାୟପୁର ଗାଁକୁ ଯାଇଥିଲେ। ହେଲେ ଈଶ୍ୱରଙ୍କୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଈଶ୍ୱର ଘର ଭିତରେ ରହି ପୋଲିସ ଉପରକୁ ବୋତଲ, ଇଟା ଓ 4ଟି ବୋମା ଫିଙ୍ଗିଥିଲା, ଯେପରି ପୋଲିସ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଫଳରେ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଶେଷରେ ୫ ଘଣ୍ଟା ପରେ ପୋଲିସ ହାତରେ ଧରାପଡ଼ିଥିଲା ଈଶ୍ୱର। ତା ନାଁରେ ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ରହିଛି।
ଆକ୍ଚୁଆଲି ଆମ ପାଖରେ 2 ଦିନ ତଳେ ଗୋଟେ ଡକାୟତି କେସ୍ରେ ରିପୋର୍ଟ ହେଇଥିଲା ଯେ NH ଉପରେ ଗୋଟେ ଡକାୟତି କେସ୍, ଗୋଟେ ପିଲା ଇଞ୍ଜିନିୟରିଂ ଛୁଆ ତାର ବୁଲେଟ୍ ନେଇକି ସେ କଲିକତାରୁ ଆସିଥିଲା। ସେଇ ସମୟରେ ତାକୁ କିଛି ଲୋକ ପୁଲିସ ପରିଚୟ ଦେଇକି, ସିଭିଲ୍ ପୁଲିସରେ ପରିଚୟ ଦେଇକି ତାର ବୁଲେଟ୍ ଛଡ଼ାଛଡ଼ି କଲେ ଏବଂ ମାରଧର କରିକି ଛଡ଼େଇ ନେଇଯାଇଥିଲେ। ତାପରେ ଗୋଟେ ରିପୋର୍ଟ ହେଇଥିଲା। ତାପରେ ଆମେ ଆସିଥିଲୁ ଆଜି ରେଡ୍ କରିବା ପାଇଁ, ଆମ ଟିମ୍ ଆସିଥିଲା। ଟିମ୍ ରେଡ୍ କରିବା ସମୟରେ ଏମିତି ଅବଷ୍ଟ୍ରକ୍ସନ୍ ହେଇଛି। ଅବଷ୍ଟ୍ରକ୍ସନ୍ ହେଲା ପରେ ଫାଇନାଲି ସେ ଆରେଷ୍ଟ ହେଇଛି। ନାଇଁ, ବୋମା ନୁହେଁ, ମୁଁ ଯାହା ଶୁଣିଛି ଯେଉଁ ବଡ଼ ସୁତୁଲି ବମ୍କୁ ନିଆଁ ଲଗେଇକି ପକେଇଛନ୍ତି, ସେଗୁଡ଼ା ସବୁ ଫୁଟେଇଛନ୍ତି। ଯାହା ହଉ, ପୋଲିସ ଉପରକୁ ସେମାନେ ପୋଲିସକୁ ଅବରୋଧ କରିଛନ୍ତି, ଡ୍ୟୁଟି କରିବାକୁ ସେମାନେ ପ୍ରପର ଦେଇନାହାନ୍ତି, ଅବଷ୍ଟ୍ରକ୍ସନ୍ କରିଛନ୍ତି। ତେଣୁ ତାହା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ବି ହେବ। ଭୋର 5ଟାରୁ ଚଢ଼ଉ ହୋଇଥିଲା। ପ୍ରିଲିମିନାରୀ ଆମେ ଡକାୟତି କେସ୍ରେ ଜଣଙ୍କ ଇନଭଲଭମେଣ୍ଟ ପାଇଛୁ। ଏଇ ଯେଉଁ କେସ୍ଟା ବର୍ତ୍ତମାନ ହେଇଛି ଅବଷ୍ଟ୍ରକ୍ସନ୍ କେସ୍ରେ, ହୁଏତ ଇନଭେଷ୍ଟିଗେସନ୍ କଲେ ଆଉ କିଛି ଲୋକ ଏଥିରେ ଆରେଷ୍ଟ। କେବଳ ଈଶ୍ୱର ମାଳିକି ଆମେ କରୁଛୁ ବର୍ତ୍ତମାନ, ଅନ୍ୟ କାହାକୁ ଆରେଷ୍ଟ କରାଯାଏନି। ତଦନ୍ତ ପରେ ଯାହା ପୁଣି ଆକ୍ସନ୍। ପ୍ରାୟ 4 ଘଣ୍ଟା। ପୋଲିସ 2 ସେକ୍ସନ୍ ଥିଲେ।